ଡି.ଏ.ଭି.କଲେଜରେ ଗ୍ରାଜୁଏସନ୍ ଅଧ୍ୟୟନ କରି 1992 ମସିହାରେ ପାସ୍ ହୋଇଥିବା ବନ୍ଧୁ ଓ ବାନ୍ଧବୀମାନଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ କୋରାପୁଟର ଏକତାଗୁଡ଼ାରେ 22 ଜାନୁଆରୀ 2023 ମସିହା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପିକା ତିଲୋତ୍ତମା ପଟ୍ଟନାୟକ ଓ ସମାଜସେବୀ ତଥା ଏକତାର ସମ୍ପାଦକ ଜଗନ୍ନାଥ ମିଶ୍ରଙ୍କ ସଂଯୋଜନାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। 30 ବର୍ଷ ତଳେ କଲେଜରେ ବିତାଇଥିବା ଅଭୁଲା ସ୍ମୃତିକୁ ସମସ୍ତେ ମନେ ପକାଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସାଙ୍ଗସାଥୀମାନଙ୍କ ନାମ ମନେ ଥିଲେ ବି ଶାରୀରିକ ପରିବର୍ତ୍ତନ ଯୋଗୁଁ କିଛି ସାଙ୍ଗକୁ କିଛି ସାଙ୍ଗ ଚିହ୍ନିବାରେ ସମୟ ଲାଗିଥିଲା ଓ ଏକ ରୋମାଞ୍ଚକର ପରିବେଶ ସୃଷ୍ଟି ହୋଇଥିଲା। 30 ବର୍ଷ ତଳେ ସାଙ୍ଗ ସାଙ୍ଗ ମଧ୍ୟରେ ଯେଉଁ ଭଲ ପାଇବା ସ୍ନେହ ଥିଲା, ଆଜିକାଲିକା ଯୁବପିଢ଼ିରେ ସେହି ଭଲ ପାଇବା ସ୍ନେହ ନାହିଁ। ମୋବାଇଲ ଯୁଗ ଯୁବପିଢ଼ି ମଧ୍ୟରେ ଯେତେ ଜଲ୍ଦି ଭଲ ପାଇବା ସୃଷ୍ଟି ହେଉଛି, ସେତେ ଜଲ୍ଦି ଭାଙ୍ଗି ଯାଉଛି। ଯୁବପିଢ଼ିମାନଙ୍କ ମଧ୍ୟରେ କେବଳ ଶାରୀରିକ ଆକର୍ଷଣ ଯୋଗୁଁ ବନ୍ଧୁତା ସୃଷ୍ଟି ହେଉଥିବା ଯୋଗୁଁ ତାହା କ୍ଷଣସ୍ଥ ହୋଇଥିବାରୁ ବନ୍ଧୁମିଳନ କାର୍ଯ୍ୟକ୍ରମରେ କ୍ଷୋଭ ପ୍ରକାଶ ପାଇଥିଲା। କଲେଜରୁ 30 ବର୍ଷ ହେଲା ପାଠପଢ଼ା ସାରି ନିଜ ନିଜ କର୍ମମୟ ଜୀବନରେ ରହିଥିଲେ ବି ସେହି ଶାଶ୍ୱତ ସ୍ନେହ ଯୋଗୁଁ ଆଜି ସେମାନେ ଏକତ୍ରିତ ହୋଇଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ପୁଷ୍ପଲତା ନାୟକ, ଆଡଭୋକେଟ୍ ନିରାକାର ସାହୁ, କେ ସରସ୍ୱତୀ, ଜଗଜିତ ଦାସ, ଅଧ୍ୟାପକ ଡକ୍ଟର ଶେଷଦେବ ବାରିକ ଏବଂ ଅଡିଟର ରବି ନାୟକ, ଶିକ୍ଷୟିତ୍ରୀ ଟି ଅରୁଣା, ପୁଷ୍ପ ବାରିକ, ଭି ଲକ୍ଷ୍ମୀ, ଏ ତ୍ରିପତି ରାଓ ସମେତ ବହୁ ବନ୍ଧୁମାନେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ 30 ବର୍ଷ ତଳେ ଡି.ଏ.ଭି.କଲେଜରେ ପଢ଼ୁଥିବା ସମୟରେ ଅଭୁଲା ସ୍ମୃତିକୁ ସମସ୍ତଙ୍କୁ ସେୟାର କରିଥିଲେ। ମଧ୍ୟାହ୍ନ ଭୋଜନ ପରେ ବହୁ ଦୂର ଦୂରାନ୍ତରୁ ଆସିଥିବା ବନ୍ଧୁମାନେ ଫେରିଯିବା ପରେ ବନ୍ଧୁମିଳନ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। Bureau report, Nilachakra live.